ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ହ୍ୱାଟ୍ସଆପ୍ରେ ଆପଣ ଅନ୍ୟମାନଙ୍କୁ କେମିତି ବ୍ଲକ୍ ଆଉ ଅନବ୍ଲକ୍ କରିବେ। ଜୁହାର ସାଙ୍ଗମାନେ, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ଅନେକ ସମୟରେ କ'ଣ ହୁଏ ନା, ଆମର ସାଙ୍ଗସାଥି ହୁଅନ୍ତୁ କିମ୍ବା ଆମର ସମ୍ପର୍କୀୟ ହୁଅନ୍ତୁ କିମ୍ବା ଆଉ କାହା ସହିତ ଆମର ରିଲେସନ୍ ଖରାପ ହେଉ, ଅନେକ ସମୟରେ କ'ଣ ହୁଏ ନା, ଆମକୁ ଖରାପ ଖରାପ ମେସେଜ୍ ପଠାଇକିରି, ଆମକୁ ଖରାପ ଭିଡ଼ିଓ ପଠାଇକିରି, ଖରାପ ଇମେଜ୍ ପଠାଇକିରି ଆମକୁ ଅନେକ ଲୋକ ହଇରାଣ କରନ୍ତି। କିମ୍ବା କାହା ସହିତ ରିଲେସନ୍ ଖରାପ ହେଇଯାଇଛି, ଆମେ ଚାହୁଁଛୁ ସେହି ବ୍ୟକ୍ତିର କୌଣସି ମେସେଜ୍, କୌଣସି ଫଟୋ, କୌଣସି ଭିଡ଼ିଓ ଆମ ପାଖକୁ ନ ଆସୁ। ଏମିତି ପରିସ୍ଥିତିରେ ଆମେ ସେମାନଙ୍କୁ ବ୍ଲକ୍ କରିବା ପାଇଁ ଚାହୁଁ। ସାଙ୍ଗମାନେ, ମୁଁ ଗୋଟେ କଥା ଆପଣଙ୍କୁ କହିବି କି ବ୍ଲକ୍ କଲେ କ'ଣ ହୁଏ। ଆପଣ ଯଦି ଆଉ କାହାକୁ ବ୍ଲକ୍ କଲେ, ବ୍ଲକ୍ କଲା ପରେ ସେହି ବ୍ଲକ୍ କରିଥିବା ବ୍ୟକ୍ତିର କୌଣସି ମେସେଜ୍, କୌଣସି ଇମେଜ୍, କୌଣସି ଫଟୋ ଆପଣଙ୍କ ପାଖକୁ ଆସିବନି। ତ ଏବେ ମୁଁ ଆପଣଙ୍କୁ କହିବି ଆପଣ ହ୍ୱାଟ୍ସଆପ୍ରେ ଅନ୍ୟମାନଙ୍କୁ କେମିତି ବ୍ଲକ୍ କରିବେ। ସାଙ୍ଗମାନେ, ଅନ୍ୟମାନଙ୍କୁ ହ୍ୱାଟ୍ସଆପ୍ରେ ବ୍ଲକ୍ କରିବା ପାଇଁ ପ୍ରଥମେ କ'ଣ କରିବେ ନା, ପ୍ରଥମେ ଆପଣଙ୍କର ହ୍ୱାଟ୍ସଆପ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଆପଣ ଯାହାକୁ ବ୍ଲକ୍ କରିବା ପାଇଁ ଚାହୁଁଛନ୍ତି, ତା'ର ଆକାଉଣ୍ଟ ଆପଣ ଓପେନ୍ କରିବେ। ଓପେନ୍ କଲା ପରେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଉପରକୁ ଉପରକୁ ସ୍କ୍ରଲ୍ କରିକି ପୁରାପୁରି ତଳକୁ ତଳକୁ ପଳେଇବେ। ଦେଖନ୍ତୁ, ପୁରାପୁରି ତଳେ ଲେଖା ହେଇଛି ବ୍ଲକ୍ ବୋଲି ଗୋଟେ ଅପସନ୍ଟା। ଦେଖନ୍ତୁ, ଆପଣ ଏଇ ବ୍ଲକ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ସେ ପଚାରିବ, ବ୍ଲକ୍ ଶତ୍ରୁଘ୍ନ ସାଙ୍ଗ, blocked contacts will no longer be able to call you or send you message. ଏଠି ଆପଣଙ୍କୁ ସେ ପଚାରୁଛି କି ଆପଣ ୟାକୁ ବ୍ଲକ୍ କରିବା ପାଇଁ ଚାହୁଁଛନ୍ତି ଆଉ ଭବିଷ୍ୟତରେ ସିଏ ଆପଣଙ୍କୁ କୌଣସି ମେସେଜ୍ କିଛି ବି, କୌଣସି ଡକୁମେଣ୍ଟ କିଛି ବି ଆପଣଙ୍କୁ ପଠାଇ ପାରିବ ନାହିଁ, ମାନେ ପଠାଇବା ପାଇଁ ସକ୍ଷମ ହେଇପାରିବନି। ତ ଏଠି ଆପଣ କ'ଣ କରିବେ ନା, ଏଇ ବ୍ଲକ୍ରେ କ୍ଲିକ୍ କରିଦେବେ। ବ୍ଲକ୍ରେ କ୍ଲିକ୍ କଲା ପରେ ଏବେ ସେହି ହ୍ୱାଟ୍ସଆପ୍ ଆକାଉଣ୍ଟଟା ବ୍ଲକ୍ ହେଇଯିବ। ଏବେ ସେହି ବ୍ୟକ୍ତି ଆପଣଙ୍କୁ କୌଣସି ମେସେଜ୍, କୌଣସି ଇମେଜ୍, କୌଣସି ଭିଡ଼ିଓ କିଛି ବି ଆପଣଙ୍କୁ ପଠାଇ ପାରିବନି। ଯଦି ଆପଣ ତାକୁ ପୁଣି ଥରେ ଯଦି ଅନବ୍ଲକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି କରିବେ? ଦେଖନ୍ତୁ, ଯାହାକୁ ଆପଣ ଅନବ୍ଲକ୍ କରିବା ପାଇଁ ଚାହୁଁଥିବେ, ତା ଆକାଉଣ୍ଟକୁ ଆପଣ ଓପେନ୍ କରିକି ଯେମିତି ଆସିଥିଲେ ସେମିତି ଆସିବେ, ପୁରାପୁରି ତଳକୁ ସ୍କ୍ରଲ୍ କରିକି ଆସିବେ। ଏଠି ଦେଖନ୍ତୁ, ଏଠି ଯେମିତି ୟାକୁ ମୁଁ ବ୍ଲକ୍ କରିଦେଇଛି, ଏଠି ଲେଖା ହେଇଛି ଅନବ୍ଲକ୍। ମୁଁ ୟାକୁ ଏଇ କଣ୍ଟାକ୍ଟ, ଏଇ ଆକାଉଣ୍ଟକୁ ମୁଁ ବ୍ଲକ୍ କରିଦେଇଛି। ତ ଏଠି ଦେଖନ୍ତୁ, ଅନବ୍ଲକ୍ ବୋଲି ଗୋଟେ ଅପସନ୍ଟା ଅଛି। ଯଦି ମୁଁ ଏଇ ଅନବ୍ଲକ୍ ଅପସନ୍ରେ ମୁଁ କ୍ଲିକ୍ କରିବି, ତାହେଲେ ୟାକୁ ମୁଁ ବ୍ଲକ୍ କରିଥିଲି, ସିଏ ପୁଣି ଥରେ ଅନବ୍ଲକ୍ ହେବ। ତ ଏଇ ଅନବ୍ଲକ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସିଏ ଏଠି ଲେଖା ଆସିଲା ଅନବ୍ଲକ୍ ହେଲା ବୋଲି। ତ ଅନବ୍ଲକ୍ ହେଲା ପରେ ଯେଉଁ ବ୍ୟକ୍ତିକୁ ଆପଣ ଅନବ୍ଲକ୍ କରିବେ, ସିଏ ଆପଣଙ୍କୁ ସବୁକିଛି ପଠାଇ ପାରିବ, ମେସେଜ୍, ଇମେଜ୍, ଭିଡ଼ିଓ ସବୁକିଛି ପଠାଇ ପାରିବ। ଠିକ୍ ଅଛି ସାଙ୍ଗମାନେ, ଯଦି ଆପଣମାନେ ଆଉ କାହାକୁ ବ୍ଲକ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଅନବ୍ଲକ୍ କରିବା ପାଇଁ ଚାହୁଁଛନ୍ତି, ଏମିତି କରିବେ। ସାଙ୍ଗମାନେ, ଏଇ ଭିଡ଼ିଓରେ ଏତିକି। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍,